ରାଜ୍ୟ ବଜେଟ୍ରେ ମନ ଜିତିଲେ ମୋହନ ସରକାର। 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ଗୃହ ବିଭାଗକୁ 10,759 କୋଟି ଟଙ୍କା, ଅର୍ଥ ବିଭାଗକୁ 63,511 କୋଟି ଟଙ୍କା, ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ 31,185 କୋଟି ଟଙ୍କା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 22,741 କୋଟି ଟଙ୍କା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ 28,451 କୋଟି ଟଙ୍କା, ଜଳସମ୍ପଦ ବିଭାଗ ପାଇଁ 14,894 କୋଟି ଟଙ୍କା, କୃଷି ଓ କୃଷକ ସଶକ୍ତିକରଣ ପାଇଁ 14,700 କୋଟି ଟଙ୍କା, ଗ୍ରାମାଞ୍ଚଳ ବିକାଶ ପାଇଁ 10,020 କୋଟି ଟଙ୍କା, ଆଇନ ବିଭାଗ ପାଇଁ 1059 କୋଟି ଟଙ୍କା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ 1913 କୋଟି ଟଙ୍କା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପାଇଁ 1537 କୋଟି ଟଙ୍କା, ଏସ୍ଟି ଓ ଏସ୍ସି ବିକାଶ ପାଇଁ 6436 କୋଟି ଟଙ୍କା, ଗୃହ ଓ ନଗର ଉନ୍ନୟନ ବିକାଶ ପାଇଁ 9973 କୋଟି ଟଙ୍କା, ଯୋଜନା ଓ ଅଭିସରଣ ପାଇଁ 2808 କୋଟି ଟଙ୍କା, ଶିଳ୍ପ ବିକାଶ ପାଇଁ 808 କୋଟି ଟଙ୍କା, ପରିବହନ ବିଭାଗ ପାଇଁ 3794 କୋଟି ଟଙ୍କା, ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 1491 କୋଟି ଟଙ୍କା, ଷ୍ଟିଲ୍ ଓ ମାଇନ୍ସ ପାଇଁ 404 କୋଟି, ଅବକାରୀ ବିଭାଗ ପାଇଁ 244 କୋଟି, ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ 353 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 3962 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ପାଇଁ 15,222 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି, ପିଏମ୍ ଆବାସ ଯୋଜନା ପାଇଁ 4500 କୋଟି ଟଙ୍କା, ସୁଭଦ୍ରା ଯୋଜନାକୁ 10,145 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 2000 କୋଟି, ସଡ଼କ ବିକାଶ ପ୍ରୋଗ୍ରାମ ପାଇଁ 6502 କୋଟି, ସେତୁବନ୍ଧ ଯୋଜନା ପାଇଁ 2000 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3470 କୋଟି, କ୍ରୀଡ଼ା ବିକାଶ ପାଇଁ 943 କୋଟି, ପର୍ଯ୍ୟଟନ ବିକାଶ ପାଇଁ 820 କୋଟି, ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି, ଗ୍ରାମାଞ୍ଚଳ ପରିବହନ ପାଇଁ 1085 କୋଟି ଏବଂ ସେତୁବନ୍ଧ ଯୋଜନା ପାଇଁ 2000 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।